ଏ ଯୋଉ ଦିଟା ଥାକ ହେଇନି ଏମିତି ଛୋଟିଆ ଛୋଟିଆ, ସେଇଠି ଯୋଉ ପ୍ଲାଏର ଏମିତି ସରୁ କରିକି ଲଗେଇ ପାରିବନି, ସେ ବଢିଆ ଦେଖାଯିବ। ପ୍ରବଳ ଗୁଣ୍ଡ
କଣ କରିବା, ଏ ଗୁଣ୍ଡଟା ତ କିଛି କାମ ହେଇପାରିବନି ଆଉ।
କାମ ହବ ନା, ସେ ଲଗେଇବ।
କୋଉଥିରେ କଣ ଲଗେଇବ? ଅଠା ଦେଇକି କେତେ ଲଗଉଥିବ କିରେ ଜଏଣ୍ଟ? ଅଠା ଦେଇକି କେତେ ଲଗଉଥିବ ବା?
ତାକୁ କହିବା ଏ ଗୁଣ୍ଡଟା ସବୁ ତଳକୁ ନେଇ କାଲି।
ନେଇକି କଣ କରିବ?
ତଳ ରଖିବା, ଓଦା ହେଇଯିବ, ବର୍ଷା ହବ ନା।
ହୁଁ, ପ୍ରବଳ ଗୁଣ୍ଡ ହେଇଗଲା ଆଉ।
ପିଢା ଦିଟା ତିଆରି କରିଦବ।
ଖାଲି ପିଢା ବସିବାର ନାହିଁ ଗୋଟେ ଦିନ।
କବାଟ।
ସେ ଗୋଟେ ଦିନ ବି ବସିବାର ନାହିଁ ପିଢାରେ।
ଗୁଣ୍ଡ କାଠ ଏଠି ସେଠି ଗୋଟେ କଣ।
ଏଇଟା କଣ କାଠ ଜାଲି ୟୁଜ୍ କରିବ ନା ସିଏ?
ଆଉ ଗୋଟେ ଭଲ।
ଭଲ ଅଛି ବା। ଏ କେତେ ହାଲକା ହେଇଯାଇଛି ବା ବୁଝିଲୁ, ଆଉ କିଛି ନାହିଁ, ପୁରା ହାଲକା। ଓଦା ହେଇଗଲେ ଓଜନିଆ ହେଇଯିବ, ହାଲକା ହେଇଯିବ। ଆଉ ଘୋଡ଼େଇଛନ୍ତି ଆଉ।
ଘୋଡ଼ିଆ ନା ଘୋଡ଼ିଆ।
ସେ ଅଖା ହେଲେ ଦେଇଥିଲେ ଭଲ ହେଇଥାନ୍ତା।
ନା ନା, ସିଏ ସେଠି ଘୋଡ଼ିଆ ହେଇଥିଲା ନା, ଏଇ ଗୋଟିଏ ରଖିଥାନ୍ତା ନା। ଖାଲି ଲଗେଇ ଦେଇ ପଳେଇଛନ୍ତି ତରତରକି। ଅଖା ନଳ କରିଦେବାକୁ।
ଏଇଟା ଭିତରକୁ ଖୋଲା ହେଇଛି।
ହୁଁ।
ସେ ଇଏଟା ଗୁଡ଼ିଆଟା ଠେଲା ହେଇଛି।
ଏଟା ଠେଲିଦେଲେ ସେଟା ଉଡ଼ିବନି ଆଉ। ଆଁ।
ପକେଇବା ନାହିଁ, ଆମେ ଯତ୍ନରେ ପକଉଛେ, ସେ ଧରି ଭିଡ଼ି ଦେବେ।
ମଙ୍ଗଳ କାର୍ଯ୍ୟରେ ଯେବେ ଅଶୁଭ ଘଟିବ, ସ୍ଥାନେ ଅଶୁଭ କରିବା କେମନ୍ତେ? ବସିବେ ସେ ଯୋଗ୍ୟ ଗୃହେ କେବଳ
ଭୁଲ କଲେ ଏଇ ଉପରେ କରିକି।
ହୁଁ।
ବର୍ଷା କଥାର ଆଇଡ଼ିଆ ହେଲାନି।
ବିବାହ ଆଦି ଯୋଗ୍ୟ ସ୍ଥାନେ ବୈଷମ୍ୟ
ରହିଥା, ମୁଁ ଯାଇ
ଏଇଟା କଣ ଏଇ ଭଳିଆ ଗ୍ରିଲ୍।
ଆଜ୍ଞା।
ଆଗକୁ।
ପୁରା ପୁରା ଠେଲି ଦେ, ପୁରା ଠେଲି ଦେ। ହଁ, ସେଟା ଏଇଟା।
ସେଟା ହେଇଯିବ।
ନା, ହବନି ହବନି, ଟିକେ ଲାଗିଗଲେ ହବନି। ଏ ମାର୍ତୁଲଟା ରଖିଛ ଭିତରେ?
ହଁ।
ହଁ, ଆଉ ତ କିଛି ନାହିଁ ଆଉ।
ମାର୍ତୁଲଟା ଆଣିଥିଲି।
ମାଟିଟା ଆସିକି ରଖିକି ଗଲ।
ସୁଇଚଟା ଏବେ ବନ୍ଦ କରିଛନ୍ତି ଟିକେ।
ପୁରା ପୁରା ଗୁଣ୍ଡଟା ହବ। କିନ୍ତୁ ପାଲ ଯଦି କହୁଥିଲେ ସେଟା କରିଥିଲେ ଭଲ ହେଇଥାନ୍ତା। ହଁ।